ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଗେଟଅପ୍ରୁ ଜାଣିପାରୁଥିବେ, ଡ୍ରେସ୍ ପିନ୍ଧିଛି ମାନେ ମୁଁ ଭୁବନେଶ୍ୱର ଯାଉଥିବି। ଆଉ ଫାଇନାଲି ସେଦିନ ଆସିଗଲା, ଯେଉଁ ଦିନକୁ ମୁଁ ଆସିବାକୁ କେବେ ଚାହୁଁନଥିଲି, କିନ୍ତୁ ସେଇଟା ହିଁ ମୋ ଭାଗ୍ୟରେ ବୋଧେ ଲେଖା ଥିଲା। ଆଉ ତ ଆଜି ଭୁବନେଶ୍ୱର ଯାଉଛୁ, କାହିଁକିନା ଅପରେସନ୍ ପାଇଁ ଡେଟ୍ ଆଣିବାର ଅଛି। ଆଉ ସେପଟେ ବୋଉର ଅପରେସନ୍ ବି ସେ ଡେଟ୍ ବୋଧେ ଆସିବ ଭାରି ଆଜିକାଲି ଭିତରେ। ଆଉ ମୋର ଏଇଟା ପୋଷ୍ଟ କରିବାର କେତେ ଏମିତି ସେମିତି କହି ହେଉନି, କାହିଁକିନା ମୋର ଲେଟ୍ ପୋଷ୍ଟ ଯାଉଛି। ଆଜି ମଙ୍ଗଳବାର, ତ 12 ତାରିଖ ଦିନ ମୁଁ ଏଠି ଭୁବନେଶ୍ୱର ବାହାରିଲି। ଆଉ ଜଣା ନାହିଁ କେତେ ତାରିଖରେ ମୁଁ ଏଇଟା ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ତ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ବଡ଼ ପୁଅକୁ କିନ୍ତୁ ନେବିନି, ବଡ଼ ପୁଅ ରହିବ ଆମ ଘରେ। ଆଉ ସାନ ପୁଅକୁ ସାହୁ ବାବୁ ଯାଇକି ଆଣିଲେ ଭାରି, ସେ ଗାଧଉଛନ୍ତି। ଆଉ ଆଣିଲା ପରେ ଆମେ ବାହାରିକି ଯିବୁ। ତ ସେଥିପାଇଁ ସବୁ ପ୍ୟାକିଂ ବି ସରିଲାଣି। ବ୍ୟାଗ୍ ପତ୍ର, ସେପଟେ MRI report, ଏମିତି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ବାସ୍ ସାହୁ ବାବୁ ରେଡ଼ି ହେଲା ପରେ, ପିଲାଟା ମାନେ ସାନ ପିଲାଟା ଆସିଲା ପରେ ଆମେ ବାହାରି ପଡ଼ିବୁ। ଆଉ ତ ଏମିତି ଘଟଣା। ଆଜି ଗଲେ ଡେଟ୍ ଆଣିବୁ, ଆଉ ଡେଟ୍ କେଉଁ ଦିନ କ'ଣ ଏମିତି ଆସିଛି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ସକାଳୁ ଇଟିଲି ତରକାରୀ ଖାଇଦେଇଛି, ଏବେ ଚାଲୁ। ତ ରହିବୁନି ବାଟରେ କେଉଁଠି, ପୁଣି ଫୌଜି ମେଡ଼ିକାଲ ଯିବୁ, ସେଠି ରେଫରାଲ୍ ନେଲା ପରେ ସମକୁ ଯିବୁ। ତ ଏମିତି ଘଟଣା। ଆଉ ଚାଲିଲୁ। ଆଉ ଆପଣମାନେ ବି ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ତ ସାଙ୍ଗମାନେ, ଘରୁ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଭାରତ ମସଲା ଫ୍ୟାକ୍ଟ୍ରି ତା ଆଗକୁ ବି ପଳେଇ ଆସିଲୁଣି। ଏଇଟା ଆମ ଅଞ୍ଚଳର ଗୋଟେ ବହୁତ ଫେମସ୍ ମସଲା। ଆଉ ଆପଣମାନଙ୍କ ଏରିଆରେ ତ ଏଇ ମସଲା ନିହାତି ମିଳୁଥିବ ଭାରତ ମସଲା ନାଁରେ। ତ ସାନ ପୁଅଟାକୁ ତ ସାଥିରେ ନେଇକି ଆସିଛି, ଆଉ ବଡ଼ ପୁଅଟାକୁ ବୋଉ ପାଖରେ ଛାଡ଼ିକି ଆସିଛି। ବୋଉ ଦେହ ବି ସେଠି ଭଲ ନାହିଁ କି ମୋ ଦେହ ବି ଭଲ ନାହିଁ। ତ ମା ଝିଅ ଆମେ କ'ଣ କହିବୁ, ପରିବାର ପାଇଁ କହନ୍ତି ଲଢ଼ୁଛୁ। ତ ବଡ଼ ପୁଅଟାକୁ ତ ସିଏ ରଖିଦେଲା, କହିଲା ତୁ ବ୍ୟସ୍ତ ହନି। ଆଉ ସାନ ଭାଇ ବି ମୋର ଅଛି, ସେ କହିଲା ସେମାନେ ସବୁ ମ୍ୟାନେଜ୍ କରିଦେବେ। ସାନ ପୁଅଟା ତ ମୋତେ ଛାଡ଼ିକି ରହିବନି, ବାଧ୍ୟ ହେଲି ତାକୁ ନେଇକି ଆସିବାକୁ। ତ ନେଇକି ଯାଉଛି। ଆଉ ତ ଭଗବାନଙ୍କୁ ଏତିକି ଡାକୁଛି, ଯାହା ତ ହେଇଗଲାଣି ହେଇଗଲାଣି, ଆଉ ବାକି କାମ କେମିତି ସୁରୁଖୁରୁରେ କଟିଯାଉ। ଆଉ ଦେଖନ୍ତୁ, ଏଇଟା ଗୋଟେ ଜାଗା ଯେଉଁଟାରେ ମୁଁ ମାନେ ପ୍ରାୟ ଏଇ ବାଟ ଦେଇକି ହିଁ ଭୁବନେଶ୍ୱର ଯିବା ଆସିବା କରେ। ମାନେ ପୁରା ଫ୍ରେଶ୍ ପନିପରିବା ଚାଷ ଏଠି ହୁଏ ସବୁବେଳେ। ଆଉ ଭାବିଲି ଆଜି ଟିକେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ତା ସହିତ ଆଜି ଭିଡ଼ିଓରେ ମାନେ କ୍ୟାମେରା ଫୋକସ୍ରେ ଅଛନ୍ତି ଅଶ୍ଵିନୀ ଆଉ ପ୍ରେରଣା। ତ କ'ଣ କେମିତି ହେବ, କ'ଣ କାହିଁକି କହିଲି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ତା ସହିତ ଚାଲନ୍ତୁ, ମୁଁ ଦେଖେଇବି ମୋ ପୁଅର ରିଆକ୍ସନ୍କୁ। ଆଗକୁ ଗୋଟେ ଟ୍ରେନ୍ ଆସିବାର ଅଛି। ତ ରେଲୱେ ଟ୍ରାକ୍ ମାନେ ଯେତେବେଳେ ଟ୍ରେନ୍ଟା କ୍ରସ୍ କରୁଥିଲା, ସେତେବେଳେ ମୋ ପୁଅର ରିଆକ୍ସନ୍ କେମିତି ଥିଲା ଦେଖିବେ। ଆଉ ମାନେ ତାର ଗୋଟେ ଜିଦି ଯେ ମୁଁ ଟ୍ରେନ୍ରେ ବସିବି, ଅଜଟ କାହିଁରୁ କ'ଣ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ।
ବସିବ। ଗଲା, ମୋ ପୁଅ ଖୋଜୁଥିଲା ମନେ ମନେ ଟ୍ରେନକୁ, ପାଇଗଲା। ଲାଗିଗଲା। କେତେ ଖୁସି, କେତେ ଖୁସି ଦେଖିଆ। ବହୁତ। ତା ବେଲ୍ଟ ଖସି ଯାଉଛି ମୋ ପୁଅର, ଏତେ ମୋଟା ଅଣ୍ଟା ଯେ। ସେ ଟ୍ରେନ ଦେଖିବ ବୋଲି କହୁଥିଲା।
କାଲି ଦିନ ଭୁବନେଶ୍ୱର ଆସିଲା ବେଳକୁ ଇଆଡ଼େ ପଳେଇଲା, ଆଜି ଇଆଡ଼େ ଆସିଲା ବେଳକୁ ଇଆଡ଼େ ପଳେଇଲା।
ହଁ, ମନ ଖୁସି ନା ଟ୍ରେନ ଦେଖିକି? ହଁ, ହଉ, ଏଥର ମାଉସୀ ଘରେ।
ଇଆଡ଼େ ଗଲା ବେଳକୁ ଇଆଡ଼େ ଗଲା, ଇଆଡ଼େ ଆସିଲା ବେଳକୁ ଇଆଡ଼େ ଗଲା।
ଓହୋ,
ରାଜା ଗଡ଼ିଗଲା।
ଏଇଠିରେ ଆମ ନାଣ୍ଡୁଲି ଓଲୋ ଦଉନି ଦଉନି, ମାଗେ କଦେ ଦେ। ଦେଖିନା ମାଡ଼ ଗୋଡ଼ି ଆସୁ ଆସୁକା ମାଡ଼ ପିଟି ଲାଗିଗଲେ। ଝିଅକୁ ଟିକେ ଦେଇଦବୁ, ଗୋଟେ ଗେଲ କରିଦଉ, ଝିଅକୁ ଟିକେ ଗେଲ କରିଦଉ। ଇ ଗେଲ ଗେଲ, ଭାଇକି ଟିକେ ଗେଲ ଧନ, ତାର ଖୁସି। ଏଇ
ଯୋଉ କମ୍ପାନୀ ବି ଇଏ ଯୋଉ ଲୋକ ଏ କମ୍ପାନୀ ନା ଡାଇରେକ୍ଟର।
ନାଚେ ଧନ, ତୋ ମଉସା ଇଆଡ଼େ ଗୀତ ବଜାଉଛନ୍ତି, ତୁ ନାଚେ, ଡ୍ୟାନ୍ସ କର, କରୁନୁ ଡ୍ୟାନ୍ସ। ଓ ସୋନା, ଓ ସୋନା, ଚାଲୁ ଧନରୀ, ଗୋଟେ ଫ୍ଲାଇଂ କିସ୍ଟେ ଦେଇଦବୁ, ଫ୍ଲାଇଂ କିସ୍ଟେ। ହଁ, ଆଉ ତୋ ଚୁଟି ତାକ କୁଆଡ଼େ ଗଲା? କୁଆଡ଼େ ଗଲା ଲୋ? କିଏ ନେଲା ଧନ? ତୋ ଚୁଟି କୁଆଡ଼େ ଗଲା? ଗଲା।
ନଣ୍ଡା ମୁଣ୍ଡିଆ। ଭାଇ ଭଉଣୀ ଦି ଜଣ ଯାକ କେତେ ଖତେଇ ହଉଛନ୍ତି। ସେ ତାକୁ ଖତେଇ ହଉଛି, ଏ ତାକୁ ଖତେଇ ହଉଛି।
ମୋର ଚୁଟି ଅଛି, ତୋର ଚୁଟି ନାହିଁ।
ଚାଲୁ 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 ଚାଲୁ। ହଁ, ହଉଛି ହଉଛି, ତାର ଭାରି ଖୁସି ତା ମନ ମୋ ବାଇଆନଟା।
ତ ଆମେ ପହଞ୍ଚିଲା ବେଳକୁ ଭୁବନେଶ୍ୱରରେ ପାଖାପାଖି 3:30 ବାଜିଗଲାଣି। ଆଉ ଯେହେତୁ ଅଣ୍ଟା ପ୍ରୋବ୍ଲେମ୍, ତ ଧୀରେ ଧୀରେ ଆସୁଛୁ। ଆଉ ଏବେ କ'ଣ କଲି, ସନ୍ଧ୍ୟାବେଳ ଟାଇମ୍ ତ ଦ୍ୱିପହରେ ଆସିକି ଖାଇବା ପିଇବା ଆପଣମାନଙ୍କ ସହିତ ମୁଁ ସେୟାର କରିନି, କାହିଁକିନା ଆଜି ଅମାବାସ୍ୟା ଥିଲା, ତ ଆମର ବିନା ଆଇଁଷରେ ଖାଇବା। ସାହୁ ବାବୁ ଖାଇଲେନି, ଆଉ ମୁଁ କ'ଣ କଲି, ଭାତ ଆଉ ଭଜା ଟିକେ, ଶାଗ ଟିକେ ଆଣିକି ଖାଇଦେଲି ଭାତ ମୁଠାଟେ। ଆଉ ପୁଅଟା ବି ସେମିତି ଖାଇଲା। ଆଉ କାହିଁକିନା ସେ ଛେଳି ଟାଙ୍କୁ ରାନ୍ଧିଥିଲା, ମାନେ ଛେଳି ଗୋଡ଼ ଯେଉଁରା, ଆଉ ମୁଁ ଖାଇଲିନି, କିନ୍ତୁ ସାନ ପୁଅଟା ଟିକେ ଖାଇଲା। ସାହୁ ବାବୁ ତ ଭାତ ଖାଇଲେନି, କାହିଁକିନା ଲେଟ୍ ହେଇଗଲାଣି, ତାଙ୍କର ଦେହ ଖରାପ ହେବ, ସେଥିପାଇଁ ଖାଇଲେନି। ଆଉ ସନ୍ଧ୍ୟାବେଳେ ଟିକେ ବାହାରିଲୁ ଗୋଟେ ଆଡ଼େ ଯିବାକୁ। ଆଉ ତ ଏଇଠି ହିଁ ଅଶ୍ଵିନୀ ଆଉ ପ୍ରେରଣାଙ୍କ ସହିତ ଆମର ଭେଟ ହେଇଥିଲା, କିନ୍ତୁ ମୁଁ କିଛି କହିନଥିଲି, ବାସ୍ କ୍ୟାମେରା ଫୋକସ୍ରେ ସେମାନେ ରହିଯାଇଥିଲେ। ଆଉ କାହିଁକି ନା ଆପଣମାନେ ଭିଡ଼ିଓ ୱାଚ୍ କଲେ ଜାଣିପାରିବେ, ଦେଖନ୍ତୁ ଆଗକୁ। ଆଉ ସେଇ ଜାଗାକୁ ଆମେ ଏବେ ଯାଉଛୁ, ଆମର ବି ପର୍ସନାଲି କିଛି କାମ ଅଛି, ସେଥିପାଇଁ ସେଠିକି ଯାଉଛୁ। ତ ଆଜି କହନ୍ତିନି କ୍ୟାମେରା ଫୋକସ୍ରେ ଅଶ୍ଵିନୀ ଆଉ ପ୍ରେରଣା। ଆଉ କାହିଁକିନା ପ୍ରେରଣା ଆଉ ଅଶ୍ଵିନୀଙ୍କର ଆଜି ଥିଲା ମ୍ୟାରେଜ୍ ଆନିଭର୍ସରୀ। ତ ପ୍ରେରଣା ଅଶ୍ଵିନୀଙ୍କୁ ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଏମିତି କ'ଣ, ମୋ ମନେ ପଡ଼ୁନି, ତ ସେଇଟା ତାଙ୍କୁ ମାନେ ଗିଫ୍ଟ କରିଥିଲେ। ତ ସେଇଟା ଥିଲା ଆଜି କ୍ୟାମେରା ଫୋକସ୍ରେ। ଚାଲନ୍ତୁ ମୋବାଇଲ ଭିତରକୁ, ମାନେ ଦୋକାନ ଭିତରକୁ ଯିବା। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ। ମୁଁ ତ ବହୁତ ଏନ୍ଜୟ କଲି, ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ଆପଣମାନେ ବି ଦେଖନ୍ତୁ, ଆଉ ଖୁସି ଲାଗିଲା କି ନାହିଁ ନିହାତି ମୋତେ କମେଣ୍ଟରେ କହିବେ। ଆଉ ତ ରିଅଲରେ ତାଙ୍କମାନଙ୍କୁ ତ କେବେ ଦେଖିନଥିଲି, ଆଜି ଦେଖିଦେଲି, ବାସ୍ ମନ ଖୁସି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ସେମାନଙ୍କୁ ଦେଖିବା କେମିତି ଗିଫ୍ଟ ସେମାନେ ଦିଆ ନିଆ ହେଉଛନ୍ତି।
ଏଇଟା ଅଲରେଡି ଲେସ୍ ଟାଇପର ଦେଇଦେଇଛି ନା, ସେଥିପାଇଁ ଫାଙ୍କା ଅଛି ନା। କୌଣସି ଯେମିତି ରଖିଛି ସବୁ ପଳେଇଯିବ। ଠିକ ଅଛି। ଭାଇ, ଏଇଟା ଗୋଟେ 15 ପ୍ରୋ ମ୍ୟାକ୍ସ ଆଉ ଭାଉଜ ନେଇଛନ୍ତି, ଭାଇ
ନେଇଯିବ ତମ ଚାବି।
ଆଉ ହାପି ଆନିଭର୍ସରୀ। ଲେଟ୍ ହେଇଗଲାଣି।
ବୁଝାବୁଝି ହୁଅନ୍ତୁ, ମୁଁ ଚାଲେ।
ଭାଇ ଆସୁଛୁ।
ହୁଣ୍ଡା ସିଂ କାର?
କି ଗୋଡ଼
ହୁଣ୍ଡା ସିଂ ମୁଁ ଦେବି ଆପଣଙ୍କୁ ଆମ ସାଥେ ଆମ
ହଁ, ସେଟା ସେମିତି ହଉଛି, ସେଟା ହେଇଥିଲା ଆଉ ସେମିତି ହଉଛି। ଇନଷ୍ଟା ପୁଣି ଡିଲିଟ୍ କରିଦେଲି।
ତ ସାଙ୍ଗମାନେ ଦେଖିଲେ ତ, ସେମାନେ ମାନେ ସେମାନେ ବୋଲି କ'ଣ, ପ୍ରେରଣା ଅଶ୍ଵିନୀଙ୍କୁ ଦେଇଥିଲେ ଗୋଟିଏ ମୋବାଇଲଟେ ଗିଫ୍ଟ। ଆଉ ସେଇଟା ବନଶ୍ରୀ ମୋବାଇଲ ସେଣ୍ଟରକୁ ଆମେ ଯାଇଥିଲୁ। ଆଉ ସେଠିକି ଯିବାର କାରଣ ବି ଆପଣ ଜାଣିସାରିଥିବେ ବୋଧହୁଏ, କେହି କେହି ଯଦି ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରୁଛନ୍ତି ଆଉ ସାହୁ ବାବୁଙ୍କର ଇନଷ୍ଟାକୁ ଫଲୋ କରୁଛନ୍ତି, ସେମାନେ ଜାଣିସାରିବେଣି ଆଉ କାହିଁକି ଆମେ ଯାଇଥିଲୁ। ଆଉ ତଥାପି ସସ୍ପେନ୍ସ ଅଛି, ଆଗକୁ ଆପଣମାନଙ୍କୁ କହିବି। ତ ସେଠୁ ଆସିଲା ପରେ କ'ଣ କଲି, ଝିଅ ଜ୍ୱାଇଁ ଏମାନେ ସମସ୍ତେ ଯାଇଥିଲେ, କିନ୍ତୁ ସାନ ଝିଅରୀଟା ମୋର କାନ୍ଦିଲା ଯୋଗୁଁ ସେମାନେ ଆଗୁଆ ଘରକୁ ପଳେଇ ଆସିଥିଲେ, ଆମେ ପଛରେ ଆସିଛୁ। ଏଠି ସାନ ପୁଅ ଟିକେ ରୋଲ୍, ହଁ ରୋଲ୍ ତ ଖାଇଲା, କିନ୍ତୁ ମୋମୋ ଖାଇବ ବୋଲି ଟିକେ କାନ୍ଦିଲା ଯେ ମୋମୋ ମିଳିଲାନି ଆଉ ଶେଷ ହେଇଯାଇଥିଲା। ରୋଲ୍ ମିଳିଲା, ତା ପାଇଁ ଟିକେ ନେଇ ଆସିଛୁ। ଆଉ ସେ ତା'ର ରୋଲ୍ ଖାଇବ। ଆଉ ଆମେ ଘରେ ଗଲା ପରେ ରୁଟି ହେରିକା ଝିଅ କରିଦେଇଥିବ, ଭଜା ଭଜି ସକାଳର ଅଛି, ଆମେ ଦୁଇ ଭଉଣୀ ଯାକ ଖାଇଦେବୁ। ତ ଦେଖନ୍ତୁ ତା ରିଆକ୍ସନ୍କୁ। ତ ମୋମୋ ଦିବାନା ସେ, ଆପଣମାନେ ବିଶ୍ୱାସ କରିବେନି, ମୋମୋ ଦିବାନା, ଏତେ ଖୁସି ତା'ର ମୋମୋ ଦେଖିଲେ। ଆଉ ତ ମୋମୋ ତ ମିଳିଲାନି, ତା ପାଇଁ ରୋଲ୍, ଆମ ପାଇଁ ଆଉ ଏମିତି ବ୍ରେଡ଼୍, ଇଏ ଲଙ୍କା ଚପ୍ ଆଉ ଆଳୁ ଚପ୍, ସିଙ୍ଗଡ଼ା ଏମିତି ସବୁ ନେଇ ଆସିଥିଲୁ।
ତ ଏଠି ମା ପୁଅ ଖାଉଛୁ, ବଢ଼ିଆ ଟେଷ୍ଟଟା ବଢ଼ିଆ ଥିଲା। ଲଙ୍କା ଚପ୍ଟା ତ ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ବସିଲି ଭିଡ଼ିଓ କରିବାକୁ, ଚାଲିଲା ସେ ମୋ କୋଳରେ ବସିଲା, କାହିଁକିନା ଡିଷ୍ଟର୍ବ କରିବ ଆଉ କ'ଣ। ଆପଣମାନେ ତ ତାକୁ ଜାଣିଥିବେ, ମୋବାଇଲ ଅନ୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିବ ସେ ହଇରାଣ କରିବାକୁ। ଦେଖନ୍ତୁ ତା ରିଆକ୍ସନ୍କୁ। ତ ଝିଅ ସେପଟେ କ'ଣ କରୁଥିଲା, ମୁଁ ଆସିଲି ହାଲିଆ ହେଇକି, ଭୋକ ଲାଗିଲାଣି, ମୁଁ ଗୋଟେ ଲଙ୍କା ଚପ୍ ବସିକି ଖାଇ ନେଉଛି। ଆଉ ତା ସହିତ ଚାଲନ୍ତୁ ଦେଖନ୍ତୁ, ଏଠି ରୋଷେଇ ଝିଅ କରୁଛି ଯେଉଁ କ'ଣ ବସେଇଛି। ଆଉ ଫୁଲକୋବି ଆଳୁ ଭଜା ବସେଇଥିଲା। ସେ ରୁଟି କରିବ ନା, ଆମର ଆଜି ସାଧା ପାଳି, କିନ୍ତୁ ମଟନ୍ ଯେଉଁ ଗୋଡ଼ ଥିଲା, ଛେଳି ଗୋଡ଼, ତ ସେ ରାନ୍ଧିଥିଲା। ସେମାନେ ଜ୍ୱାଇଁ ଆଉ ସାହୁ ବାବୁ ସମସ୍ତେ ଖାଇଲେ, ସାନ ପୁଅଟା ବି ଖାଇଲା। କିନ୍ତୁ ଆମେ ତ ସାଧା ଖାଇବୁ, ସେଥିପାଇଁ ଆଳୁ କୋବି ଭଜା ସେ କରିଥିଲା। ସକାଳର ଗୁଆଁର ଆଳୁ ଭଜା, ଶାଗ ଭଜା ଏମିତି ସବୁ ଥିଲା। ଆଉ ଆମେ ସବୁ ଭାତ ଖାଇ ଦେଇଥିଲୁ। ଦେଖନ୍ତୁ ଛେଳି ଟାଙ୍କୁ। ତ ସାହୁ ବାବୁ ଖାଇଥିଲେ, ଆପଣମାନଙ୍କୁ ତ ତାଙ୍କ ରିଆକ୍ସନ୍ ଦେଖେଇ ପାରିନଥିଲି। ତା ପରଦିନ ସେ ମୋତେ କହିଥିଲେ, ଭିଡ଼ିଓ ବି ମୁଁ କରିନି ନା, ଆଉ ଛେଳି ଟାଙ୍ଗୁଟା ମସ୍ତ ହେଇଥିଲା। ତ ଝିଅକୁ କହିଲି, ଝିଅ କହିଲା ଜୁଆଇଁ ରାନ୍ଧିଥିଲେ। ତ ଏମିତି ପୁଅ ପିଲାଙ୍କ ହାତ ଯାହାହେଲେ ଟେଷ୍ଟ ନା। ଏପଟେ ଦେଖନ୍ତୁ, ସେ ଯେଉଁ ରୋଲ୍ ଆଣିଥିଲା ଖାଇଛି, ତା ମସଲା ଗୁଡ଼ା ଖାଇପାରିଲାନି, କାହିଁକିନା ମସଲା ଯାହାହେଲେ ଟିକେ ରାଗ, ଛୋଟ ଛୁଆ ମୋର, ଆଉ ସେ କ'ଣ ରାଗଟା ସେତେଟା ମାନେ ଖାଇପାରିବ କି? ତ ଏମିତି ତା ଖାଇବା କିନ୍ତୁ ହେଇଗଲା। ସେ ରୋଲ୍ଟେ ଖାଇଦେଇଛି, ଛୋଟ ପିଲା କେତେ ବା ଆଉ ଖାଇବ କ'ଣ। ଆଉ ତା ସହିତ ଶାଗ ଭଜା ଅଛି ଆଉ ଗୁଆଁର ଆଳୁ ଏଇଟା ଏମିତି ଟିକେ ଟିକେ ଭଜା ଅଛି। ତ ସେସବୁ ନେଇକି ଆମେ ଭାତ ଖାଇଦେଲୁ। ତାଙ୍କମାନଙ୍କ ପାଇଁ ରୁଟି ଭଜା। ଆଉ ଏପଟେ ରହିଲା ଆମର ଡାଲି ଏଠି ଥିଲା। ସାହୁ ବାବୁ ଖାଇନଥିଲେ, ସରି, ମୁଁ ରୁଟି ଖାଇବା କଥା କହୁଛି। ସାହୁ ବାବୁ ଖାଇନଥିଲେ ଭାତ, ଯେଉଁ ସେ ଗରମ ଭାତ ଡାଲି ଆଉ ସବୁ ସବୁ କିଣି ଖାଇଲେ। ଆଉ ମୁଁ ଏଠି ଯେଉଁ ଲଙ୍କା ଚପ୍ ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଏମିତି ଆଣିଥିଲୁ, ଆମେ ସବୁ ଭଜା ଆଉ ଶାଗ ଭଜା ଏମିତି ଲଗେଇକି ଭଉଣୀର ମୋର ଭାତ ଖାଇଦେଲୁ। ଆଉ ଗୋଟେ କଥା, ଆଉ ଆପଣମାନେ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲ୍, ତେବେ ନିହାତି ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଅଶ୍ଵିନୀ ଆଉ ପ୍ରେରଣାଙ୍କର ଭିଡ଼ିଓ ବି ମୁଁ ଆଣିଛି, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ପାଖରୁ ତ ମୋବାଇଲଟା ନେଇ ହେଲାନି, କାହିଁକିନା ମୋବାଇଲ ଦୋକାନ ବହୁତ ଭିଡ଼ ଥିଲା। ତ ଭିଡ଼ ଥିଲା ଯେତେବେଳେ ଆଉ ଠିକ୍ରେ ସୁଟିଂ କରିପାରିଲିନି, କିନ୍ତୁ ଯେତିକି ଦେଖେଇଛି ଆଉ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଆଉ ତାଙ୍କ ଆନିଭର୍ସରୀର ଗିଫ୍ଟ ପ୍ରେରଣା ଦେଲେ ଅଶ୍ଵିନୀଙ୍କୁ, ଆଉ ଥରେ ବି କହି ରଖୁଛି। ଆଉ ତ ସେମାନେ ତ ଦିଆ ନିଆ ହେଲେ, ଆମର କ'ଣ ଅଛି, ଆମେ କାହିଁକି ଯାଇଥିଲୁ, ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆପଣ ଜାଣିପାରିବେ କାହିଁକି ମୁଁ ସେଠିକି ଯାଇଥିଲି। ଆଉ ସବସ୍କ୍ରାଇବର୍ ତ ମୋର ଅଛନ୍ତି, କିନ୍ତୁ ଯଦି କେହି ନୂଆ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ଆଉ।